ରାଜଧାନୀରେ ରାତି ଅଧରେ ଦୁର୍ଘଟଣା। କ୍ଷୀପ୍ର ଗତିରେ ଗୋଟେ ପରେ ଗୋଟେ ଗାଡ଼ିକୁ ପିଟିଲା ଦ୍ରୁତଗାମୀ କାର। ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଛକରେ ଘଟିଛି ଏହି ସିରିଜ ଦୁର୍ଘଟଣା। ଖଣ୍ଡଗିରି ପଟୁ ଆସୁଥିବା ଏକ କାର ଅତି କ୍ଷୀପ୍ର ଗତିରେ ଆସି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଏଥିରେ 4ରୁ ଅଧିକ ଲୋକ ଗୁରୁତର ହୋଇଥିବା ବେଳେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାର ଚାଳକ ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ତେବେ ଖଣ୍ଡଗିରି ଜାଗମରାରେ ଦୁର୍ଘଟଣା ଘଟିଛି, 4 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଅଭିଯୋଗ ହେଉଛି ଯେ ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ, ସେଥିପାଇଁ ଘଟିଛି ଏ ସିରିଜ ଦୁର୍ଘଟଣା। ପୋଲିସ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ସିରିଜ ଦୁର୍ଘଟଣା ଘଟାଇଥିଲା ତାର କ'ଣ ସୁରାକ ମିଳିଲାଣି ଆଉ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଖଣ୍ଡଗିରି ଥାନା ପୋଲିସ ନେଇକି ଗୋଟେ ମାମଲା ରୁଜୁ କରିବା ସହିତ ସିସିଟିଭିକୁ ଯାଞ୍ଚ କରୁଛି। ସିସିଟିଭି ଯାଞ୍ଚ କରିବା ପରେ ବର୍ତ୍ତମାନ ଯୋଉ ସିରିଜ ଦୁର୍ଘଟଣା ଯୋଉ ଗାଡିଟି ଘଟେଇଛି ସେ ଗାଡିକୁ ମଧ୍ୟ ବର୍ତ୍ତମାନ ଠାବ କରାଯାଇଛି। ତୁରନ୍ତ ସେ ଗାଡିକୁ ମଧ୍ୟ ଜବତ କରାଯିବ ବୋଲି ପୋଲିସ ପକ୍ଷରୁ ଯାହା ଜଣାପଡିଛି। ତେବେ ସବୁଠୁ ବଡ କଥା ହଉଛି ଯେ ଗାଡିଟି ଯେହେତୁ ଧରାପଡି ନାହିଁ, ପରବର୍ତ୍ତୀ ସମୟରେ ଗାଡିର କିନ୍ତୁ ବେଗ ଏବଂ ଗାଡିର ଚଲେଇବାର ଯୋଉ ରହିଛି ଇଏ ଯୋଉଭଳି ଭାବେ ରେକଲେସ୍ ଡ୍ରାଇଭିଂ କରୁଥିଲେ ଡ୍ରାଇଭର, ତାକୁ ଦେଖିବା ପରେ ଜଣାପଡୁଛି ଯେ ଡ୍ରାଇଭର ନିଶାପାନ କରି ଏଇଭଳି ଭାବେ ଗାଡି ଚଲାଉଛନ୍ତି ଏବଂ ଯିଏ ସାମ୍ନାକୁ ଆସୁଛି ତାକୁ ଧକ୍କା ଦେଇ ଚାଲି ଯାଉଛନ୍ତି। ଏଇଭଳି ଭାବେ ସିରିଜ ଦୁର୍ଘଟଣା ଘଟେଇବା ସହିତ ଇଏ ରାତି ଅଧରେ ଗୋଟେ ଭୟଭୀତ ପରିସ୍ଥିତି ସୃଷ୍ଟି କରିଥିଲେ। ଏବଂ ଯେହେତୁ ଯୋଉ ରହିଛି ରାତି ଅଧରେ ରହିଥିଲା, ଟ୍ରାଫିକ ନଥିଲା, ସେ ସମୟରେ ସମସ୍ତଙ୍କୁ ଧକ୍କା ଦେବା ସହିତ ଗୁରୁତର ଆହତ କରିକି ଫେରାର ହେଇଯାଇଛନ୍ତି ଘଟଣାସ୍ଥଳରୁ। ତା ପରବର୍ତ୍ତୀ ସମୟରେ ଇଏ ପୋଲିସ ପକ୍ଷରୁ ସମସ୍ତଙ୍କୁ ଉଦ୍ଧାର କରାଯିବା ସହିତ ଦୁର୍ଘଟଣାର ଆହତ ହୋଇଥିବା ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରୁ 2 ଜଣ।
ଚନ୍ଦନ, ଯେଉଁମାନେ ଆହତ ହୋଇଛନ୍ତି, 4 ଆହତଙ୍କ ସଂଖ୍ୟା କୁହାଯାଉଛି, ସେମାନଙ୍କର ଅବସ୍ଥା କେତେ ଗୁରୁତର ବର୍ତ୍ତମାନ?
2 ଜଣଙ୍କର ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ଘରୋଇ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଆଉ 2 ଜଣଙ୍କର ଚିକିତ୍ସା କରିବା ପରେ ତାଙ୍କୁ ଘରକୁ ଛାଡି ଦିଆଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ 2 ଜଣଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଛି, କଣ ଚିକିତ୍ସା ପରେ ତାଙ୍କର ଅବସ୍ଥା କଣ ସୁଧୁରିଛି, କିଭଳି ଭାବେ ସୁଧୁରିଛି ତାହା ଜଣାପଡିବ। କିନ୍ତୁ ପ୍ରାଥମିକ ଭାବେ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରିବା ସହିତ ରାତି ଅଧରେ ଯେହେତୁ ହସ୍ପିଟାଲକୁ ପଠେଇଛି ଚିକିତ୍ସା ପାଇଁ, ପରବର୍ତ୍ତୀ ସମୟରେ ତଦନ୍ତର ଧାରା ହଉଛି ଯେ କିଭଳି ଭାବେ ଇଏ ଗାଡିକୁ ଯୋଉ ରହିଛି ଦୁର୍ଘଟଣା ଘଟେଇଥିବା, ସିରିଜ ଦୁର୍ଘଟଣା ଘଟେଇଥିବା ଗାଡିକୁ ଠାବ କରାଯିବ। କାରଣ ଖଣ୍ଡଗିରି ଠାରୁ ଆରମ୍ଭ କରିକି ପୋଖରୀପୁଟ ପର୍ଯ୍ୟନ୍ତ ପୁରା ସିସିଟିଭିକୁ ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ଜଣା ପଡିବ ଯେ ଗାଡିଟି ସିରିଜ ଦୁର୍ଘଟଣା ଘଟେଇବା ପରେ କେଉଁଆଡେ ଫେରାର ହେଇଯାଇଛି ଏବଂ କଣ ଉଦ୍ଦେଶ୍ୟ ଥିଲା।
ନିଶ୍ଚିତ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତ କାରଣ କଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।